ଘସିପୁରାରେ ବଦ୍ରି ପାତ୍ରଙ୍କ ଦାଦାଗିରିର ଖବର ସାମ୍ନାକୁ ଆସୁଛି। ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାର ଗାଡ଼ିକୁ ଅଟକାଇଲେ ବଦ୍ରି ପାତ୍ରଙ୍କର ସମର୍ଥକ ଏବଂ ନାରାବାଜି କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଦଳୀୟ ପତାକା ଦେଖାଇ ନାରାବାଜି କରିଛନ୍ତି ବଦ୍ରିଙ୍କ ସମର୍ଥକ। ତେବେ ବଦ୍ରି ପାତ୍ରଙ୍କର ଅସଲ ଚେହେରା ସାମ୍ନାକୁ ଆସିଛି। ରାଲିରେ ଯାଉଥିବା ସମୟରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ହିଂସାର ଆଶ୍ରୟ ନେଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ର। ଆଉ ଘସିପୁରାରୁ ଇଏ ଚିତ୍ର ଆମେ ଆପଣଙ୍କ ନିକଟରେ ରଖିବୁ, ଯେତେବେଳେ ରାଲିରେ ଯାଉଥିବା ସମୟରେ ସ୍ୱାଧୀନ ପ୍ରାର୍ଥୀଙ୍କର ପ୍ରଚାର ଗାଡ଼ିକୁ ବଦ୍ରି ପାତ୍ରଙ୍କ ସମର୍ଥକ ଅଟକାଇଥିଲେ ଏବଂ ଅଶ୍ରାବ୍ୟ ଭାଷାର ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ଦଳୀୟ ପତାକା ଦେଖାଇ ନାରାବାଜି କରିଥିବାର ଇଏ ଚିତ୍ର ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖୁଛୁ। ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଛି, ସବୁ ଜାଗାରେ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଠିକ୍ ସେତିକି ବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ବେଶ ନିନ୍ଦନୀୟ ବୋଲି କୁହାଯାଇପାରେ। ଘସିପୁରା ବ୍ଲକ ତରିମୂଳ ପଞ୍ଚାୟତ କଣ୍ଟାରୋହି ଛକରେ ବଦ୍ରି ନାରାୟଣ ପାତ୍ରଙ୍କ ସମର୍ଥକଙ୍କର ଆତଙ୍କରାଜର ଇଏ ଚିତ୍ର ଆପଣମାନଙ୍କ ଟେଲିଭିଜନ ପରଦାରେ ଆମେ ରଖିଛୁ। ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ରାଲି କରୁଥିବା ସମୟରେ ବିଚ୍ ରାସ୍ତାରେ ଖୁଲ୍ଲମ ଖୁଲ୍ଲା ଗୁଣ୍ଡାଗର୍ଦି କରିଥିଲେ ବଦ୍ରି ପାତ୍ରଙ୍କ ସମର୍ଥକ। ସୌମ୍ୟରଞ୍ଜନଙ୍କ ପ୍ରଚାର ଗାଡ଼ି ସାମ୍ନାରେ ରାସ୍ତାରୋକ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ନେଇ ଯାହା ସୂଚନା ଆସିଛି। ଆଉ ବିଜେଡି ପତାକା ଉଡ଼ାଇ ନାରାବାଜି କରି ଡରାଇବା ପାଇଁ ଉଦ୍ୟମ କରିଥିଲେ। ତେବେ ଦୀର୍ଘ ସମୟ ଧରି ଏ ରାଲିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ଏକଥା ବା ଇଏ ଚିତ୍ର ତାହା ବୟାନ କରୁଛି। ସ୍ୱାଧୀନ ପ୍ରାର୍ଥୀ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଘସିପୁରା ଆସନରୁ ଛିଡ଼ା ହୋଇଛନ୍ତି ଏବଂ ସେଠାରେ ବଦ୍ରି ପାତ୍ରଙ୍କ ସମର୍ଥକଙ୍କର ଏଭଳି ଆତଙ୍କରାଜ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ସ୍ୱାଧୀନ ପ୍ରାର୍ଥୀ ଯେତେବେଳେ ପ୍ରଚାର କରିବାକୁ ଯାଉଛନ୍ତି, କାହିଁକି ଏଭଳି ଆତଙ୍କ ଖେଳାଇଲେ ଦଳର ସମର୍ଥକମାନେ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି, ବିଭିନ୍ନ ସ୍ଥାନରେ ରାଲି କରୁଛନ୍ତି, ଠିକ୍ ସେତିକି ବେଳେ ଏଭଳି ଗୋଟିଏ ପରିସ୍ଥିତି ଉତ୍ପନ୍ନ ହୋଇଥିଲା ଯେଉଁଠି ତାଙ୍କ ରାଲିକୁ ବା ସ୍ୱାଧୀନ ପ୍ରାର୍ଥୀଙ୍କ ରାଲିକୁ ଦୀର୍ଘ ସମୟ ଧରି ଅଟକାଇ ରଖିଥିଲେ ବିଜେଡିର ସମର୍ଥକ ବା ବିଜେଡିର ଘସିପୁରା ବିଧାନସଭା ଆସନର ପ୍ରାର୍ଥୀ ହୋଇଥିବା ବଦ୍ରି ନାରାୟଣ ପାତ୍ରଙ୍କ ସମର୍ଥକ। ଆଉ ଇଏ ହେଉଛି ସେହି ସମୟର ଚିତ୍ର। ରାଲିରେ ଯିବା ସମୟରେ ହଠାତ୍ ସେମାନେ ସେଠାରେ ପହଞ୍ଚି ନାରାବାଜି କରିଥିଲେ, ଦଳୀୟ ପତାକା ଦେଖାଇଥିଲେ ଏବଂ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। କିଛି ସମୟ ଧରି ଆତଙ୍କ ଖେଳାଇଥିଲେ ଦଳର ସମର୍ଥକମାନେ। ଆଉ ଇଏ ହେଉଛି ସେହି ସମୟର ଚିତ୍ର। ଘସିପୁରା ବ୍ଲକ ତରିମୂଳ ପଞ୍ଚାୟତ କଣ୍ଟାରୋହି ଛକରେ ବଦ୍ରି ନାରାୟଣ ପାତ୍ରଙ୍କ ସମର୍ଥକଙ୍କର ଆତଙ୍କ ଖେଳାଇଥିବାର ଇଏ ହେଉଛି ଫାଷ୍ଟ ଭିଜୁଆଲ। କାହିଁକି ଏଭଳି ଆଚରଣ ପ୍ରଦର୍ଶନ କଲେ ବିଜୁ ଜନତା ଦଳର ସମର୍ଥକ, ତାହା ହେଉଛି ବଡ଼ ପ୍ରଶ୍ନ। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକ ଲୋକପ୍ରିୟତା ଯୋଗୁଁ ବା ଲୋକପ୍ରିୟତା ବଢୁଥିବା ଯୋଗୁଁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଲା କି, ଏନେଇ ମଧ୍ୟ ଅନୁମାନ କରାଯାଉଛି।
ନିହାତି ଭାବରେ ମୋର ସହଯୋଗୀ ସ୍ୱସ୍ତିକା ଯେମିତି ସୂଚନା ଦେଉଥିଲେ, ଆପଣ ଘସିପୁରାର ଚିତ୍ର ଦେଖାଉଥିଲେ ଯେ ବଦ୍ରିଙ୍କ ଦାଦାଗିରିର ଚିତ୍ର କେମିତି ଦେଖିବାକୁ ମିଳୁଛି। ଯେତେବେଳେ ସ୍ୱାଧୀନ ପ୍ରାର୍ଥୀଙ୍କ ରାଲି ଯାଉଥିଲା, ତାକୁ କେମିତି ମଝିରେ ଅଟକେଇ ଦଳୀୟ ପତାକା ଦେଖାଇ ହୋ ହଲ୍ଲା କରୁଥିବାର ଦୃଶ୍ୟ ଏବଂ ଦାଦାଗିରିର ଦୃଶ୍ୟ ଯାହା ଚିତ୍ରରେ ହିଁ ସ୍ପଷ୍ଟ ବୟାନ ହେଉଛି। ତେବେ ବର୍ତ୍ତମାନ ସମୟରେ ଯେମିତି ଆମେ ଆପଣଙ୍କୁ ଘସିପୁରାର ଚିତ୍ର ଦେଖାଉଥିଲୁ, ଏଠି ଦୁଇ ତିନିଟି ପ୍ରଶ୍ନ ସାମ୍ନାକୁ ଆସେ ଯେତେବେଳେ ସେମାନେ ଦଳୀୟ ପତାକା ଦେଖେଇ ନାରାବାଜି କରୁଛନ୍ତି। ତ ଏଠି ଗୋଟିଏ ଜିନିଷ ସାମ୍ନାକୁ ଆସୁଛି ଯେ କେମିତି ବର୍ତ୍ତମାନ ସମୟରେ ବଦ୍ରି ପାତ୍ରଙ୍କର ଯେଉଁ ସମର୍ଥକ ରହିଛନ୍ତି, ସେମାନଙ୍କର ଗୁଣ୍ଡାଗର୍ଦ୍ଦିର ଚିତ୍ର ଆପଣ ଦେଖୁଛନ୍ତି। ରାସ୍ତା ମଝିରେ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ରାଲି ଯାଉଥିଲା, ସେହି ସମୟରେ ହିଁ ରାସ୍ତା ମଝିରେ ରାଲିକୁ ଅଟକାଇ ଏଭଳି ସମର୍ଥକମାନେ ଦଳୀୟ ପତାକା ଉଡ଼ାଇ ନାରାବାଜି କରୁଥିବାର ଦୃଶ୍ୟ ଘସିପୁରାର ଇଏ ଚିତ୍ର ଆପଣ ଜାଣିଛନ୍ତି। ଘସିପୁରାର ବିଧାୟକ ପ୍ରାର୍ଥୀ ବିଜେଡ଼ିର ହେଉଛନ୍ତି ବଦ୍ରି ପାତ୍ର ଏବଂ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯିଏ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ଯେତେବେଳେ ରାଲି କରୁଥିଲେ ସେହି ସମୟରେ ହିଁ ବିଚ୍ ରାସ୍ତାରେ ଖୁଲ୍ଲମ ଖୁଲ୍ଲା ଇଏ ଗୁଣ୍ଡାଗର୍ଦ୍ଦିର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଘସିପୁରା ବ୍ଲକ ତରିମୂଳା ପଞ୍ଚାୟତ କଣ୍ଟାରୋହି ଛକରେ ବଦ୍ରିନାରାୟଣ ପାତ୍ରଙ୍କ ସମର୍ଥକମାନେ କେମିତି ଆତଙ୍କ ରାଜ କରିଛନ୍ତି। ରାଲି ଅଟକିଛି, ଦଳୀୟ ପତାକା ଧରି ନାରାବାଜି କରୁଛନ୍ତି ବଦ୍ରି ପାତ୍ରଙ୍କ ଯେଉଁ ସମର୍ଥକ ରହିଛନ୍ତି ଆଉ ଦୀର୍ଘ ସମୟ ଧରି ସେମାନେ ପ୍ରଚାର ଗାଡ଼ିକୁ ଅଟକେଇ ରଖିଲେ। ତେବେ ଆମେ ଦେଖିଥିଲୁ ଯେ କିଛି ଦିନ ଯଦି ଦେଖିବା ନିର୍ବାଚନ 2-3 ଦିନ ପୂର୍ବରୁ ଖଲିକୋଟରେ କେମିତି ହିଂସାର ଚିତ୍ର ସାମ୍ନାକୁ ଆସିଥିଲା, ଆଉ ଏହାପରେ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ ଉତ୍ତରରେ ମଧ୍ୟ ଏଇ ହୋ ହଲ୍ଲା ଗୁଣ୍ଡାଗର୍ଦ୍ଦିର ଚିତ୍ର, ଯେ ରାଲିକୁ ଅଟକେଇବା, ହୋ ହଲ୍ଲା କରିବା ଆଉ ଗାଡ଼ି ଉପରେ ଚଢ଼ିକି ତା ଉପରେ କେମିତି ନାରାବାଜି କରିବା, ଇଏ ଚିତ୍ରରେ ହିଁ ଆପଣ ଏ ଦୃଶ୍ୟ ସିଧାସଳଖ ଦେଖିପାରୁଛନ୍ତି। ତ ଯେହେତୁ ବର୍ତ୍ତମାନ ସମୟରେ ନିର୍ବାଚନ ସମୟ ପାଖେଇ ଆସୁଛି, ତ ତାକୁ ଯଦି ଆମେ ଦେଖିବା ତାହେଲେ 25 ତାରିଖରେ ମଧ୍ୟ କେନ୍ଦୁଝର ଯେଉଁ ଲୋକସଭା କ୍ଷେତ୍ର ରହିଛି ସେଠାରେ ଭୋଟ ପଡ଼ିବ, ଆଉ ତାରି ଭିତରେ ଏ ଦୃଶ୍ୟ ଦେଖିବାକୁ ମିଳୁଛି।